ଅଲଗା ପ୍ରକାର ପୁରା, ମାନେ ମୋବାଇଲ ସ୍କ୍ରିନ୍ରେ ପୁରା ଆସୁନି ଠିକ୍ସେ, କିନ୍ତୁ ପୁରା ମାନେ ମେଘୁଆ, ମାନେ ସାଂଘାତିକ ଜୋର ହେଲା କି। ତ ଏଠି ଟିକେ ତେଲ ପକାଇଦେବା। ତେଲ ପକାଇ ସାରିକି ଆମର ତାପରେ ଯିବା, ଦେଖି କ'ଣ ହେଉଛି, କେତେ ବାଟ କିସ ହେଉଛି। ଠିକ୍ ଅଛି। ତେଲ ଏଠି ପକାଇ ଦେଇକି ତାପରେ ଆମେ ପଳେଇ ଯିବା। ଠିକ୍ ଅଛି। ତ ଗାଇସ୍ ଦେଖନ୍ତୁ, ଆମେ ବି ବର୍ତ୍ତମାନ ଏବେ ଆମର ଗେଡ଼ୁ ବାବୁ ବର୍ତ୍ତମାନ ଘୁରିକି ଯିବ ଘରକୁ, ହେଲା କି। ଆମର ସମସ୍ତେ ବର୍ତ୍ତମାନ ଗାଡ଼ିରେ ତେଲ ପକାଇ ଦେଇକି ବର୍ତ୍ତମାନ ଘରକୁ ଯିବା ଘୁରିକି। କାହିଁକିନା ମେଘ ପାଗଟା ପୁରା ହେଇଛି ଅଲଗା ରେଟ୍ରେ ପୁରା। ଦେଖନ୍ତୁ, ପୁରା ମାନେ ଅନ୍ଧାର ହେଇଛି ଆଉ ଲାଇଟିଂ ବି ନାହିଁ, ଯେମିତି ଦିନ ବେଳେ ବର୍ତ୍ତମାନ ରାତି ଦିଶୁଛି। ଠିକ୍ ଅଛି। ତ ବର୍ତ୍ତମାନ ଚାଲିଯିବା, ବର୍ତ୍ତମାନ ଯାଇକି ଘର ପାଖରେ ଯାଇକି ଦେଖା, ଆଉ କାମ ହେବନି। ଗାଡ଼ିରେ ସବୁ ଲାଇଟ୍ ଜଳୁଛି, ଆଉ ଦିଶୁନି କିଛି। ଠିକ୍ ଅଛି। ତ ଗାଇସ୍, ଆସିକି ବର୍ତ୍ତମାନ କ'ଣ କରିବା? ତ ପୁରା ବର୍ଷା ହେଉଛି ନା, ତ ଆସିକି ବର୍ତ୍ତମାନ ଆମେ ବର୍ତ୍ତମାନ ତେଲ ଟାଙ୍କି ଘରେ ଆସିକି ଆମେ ବସିଛି। ଦେଖିଲ କେଉଁ ଘରେ ଏଇଠି, କାହିଁକି ନା ଜାଗା ହିଁ ନାହିଁ। ତ ବାହାରେ ପୁରା ପ୍ରବଳ ଜୋର ବର୍ଷା ହେଉଛି, ପୁରା ଅଲଗା ରେଟ୍ରେ। ତ ଏତେ ଜୋର ବର୍ଷା ହେଉଛି, ପବନ ସହ ବର୍ଷା, ତ ଆପଣମାନେ ପୁରା ଭାବି ନଥିବେ କାଳେ, ହେଲା। ଠିକ୍ ଅଛି। ତ ଠିକ୍ ଅଛି, ତ ମୁଁ ବାହାର ସାଇଡ଼୍ଟା ଟିକେ ଆପଣମାନଙ୍କ ସହିତ ଟିକେ ଦେଖାଉଛି। ତ ଦେଖନ୍ତୁ କେମିତିକା ମାନେ ପବନ ହେଉଛି ସାଂଘାତିକ ଜୋର, ଯାହାକି ମାନେ ଯେମିତିକା ଝଡ଼ ତୋଫାନ ଆସେ ସେମିତିକା ପୁରା ହେଉଛି। ଠିକ୍ ଅଛି। ତ ଟିକେ ଖାଲି ଦେଖନ୍ତୁ କେମିତିକା ହେଉଛି, ହେଲା କି। ତ ଗାଇସ୍ ଦେଖନ୍ତୁ, ପୁରା ମାନେ ବର୍ଷା ହେଉଛି ଏତେ ଯେ ମାନେ ଗଛ ଫଛ ସବୁ ମୁଣ୍ଡିକି ନେଇଯାଉଛି, ହେଲା କି। ତ ଦେଖନ୍ତୁ, ବର୍ଷା ମାନେ ସାଂଘାତିକ। ତ ଟାଇମ୍ ବର୍ତ୍ତମାନ ହେଇଛି 7ଟା। ତ ଏଇ 7ଟା ବେଳେ ବର୍ତ୍ତମାନ ବର୍ଷାଟା ହେଉଛି। ତ ଦେଖନ୍ତୁ କେମିତିକା
ଦେଖାଯାଇଥିଲା।
ତ ସେପଟ ସାଇଡ଼ରୁ ବି ଦେଖନ୍ତୁ, ପୁରା ବର୍ଷା ମାନେ ସାଂଘାତିକ ଜୋର ବର୍ଷା। ଠିକ୍ ଅଛି। ତ ସକାଳୁ ସକାଳୁ ଏଇ 7ଟା ବେଳେ ମାନେ ବର୍ଷା ହେଇଛି।
ଓଦା।
ମୁଢ଼ିର ଭଡ଼ା ନେଇ ପଡ଼େ, ମୁଢ଼ିର ଭଡ଼ା ନେଇ ପଡ଼େ, ନହେଲେ ସେଟା ବି ବର୍ଷାରେ ଓଦା ହେଇଯିବ। ନେଇ ପଡ଼େ ଭିତରକୁ। ତ ସେପଟେ ଗୋଟେ କୁକୁର ଶୋଇଛି ନାହିଁ ସାର୍। କିସ ଭାଇ, ତୋତେ ଶୀତ ଲାଗୁନି? ତୋତେ ଶୀତ ଲାଗୁନି? ଆଁ ଭଦ୍ର ଛୁଆ, ଏଠିକି I. ତ ବର୍ଷା ପୁରା ଅଲଗା ରେଟ୍ରେ। ଠିକ୍ ଅଛି। ତ ବର୍ଷା ବି ହଉ, ତ ଆମେ ବର୍ତ୍ତମାନ ଛିଡ଼ା ହେଇଛେ, ଯେମିତିକି ଆମେ ବର୍ତ୍ତମାନ ଯିବା। ତ ଗାଇସ୍ ଦେଖନ୍ତୁ, ଏବେ ଟିକେ ବର୍ଷା ଟିକେ ଛାଡ଼ିଛି, କିନ୍ତୁ ପବନ ବେଗ ପୁରା ସାଂଘାତିକ ଜୋର ଅଛି, ହେଲା କି। ପୁରା ଦେଖନ୍ତୁ, ପୁରା ଗଛ କେମିତିକା ହଲୁଛି ଏକାଥରେ, ମାନେ ପବନ ପୁରା ସାଂଘାତିକ ଜୋର, ଅଲଗା ରେଟ୍ରେ ପୁରା ଅଛି। ତ ଆମେ ବର୍ତ୍ତମାନ ରହିଛେ ତେଲ ଟାଙ୍କି ପାଖରେ, ବର୍ତ୍ତମାନ ଆସିକି ରହିଛେ। ଆଉ ଏଇଠୁ ଆଉ ଯାଇ ବି ପାରୁନି, ତ ବର୍ଷା ଯୋଗୁରୁ ରହିଛେ ଏଇଠିରୁ। କାମକୁ ଆଜି କାମ ହେବ କି ହେବନି ଠିକ୍ ନାହିଁ। ତ ବର୍ତ୍ତମାନ ପୁରା ଘୁରିକି ଯିବା। ଆଜିକା ଦିନ ପାଇଁ ପୁରା ମଜୁରୀଟା ପୁରା ଲସ୍। ତ ଦେଖନ୍ତୁ ସେପଟ ସାଇଡ଼କୁ ପୁରା, ଏଇ କୁକୁର ଦୌଡ଼ୁଛୁ କେନେ? ତ ସେପଟ ସାଇଡ଼୍ ଦେଖନ୍ତୁ କେମିତିକା ପବନଟା ହେଉଛି, ସାଉଣ୍ଡ ତ ଜାଣିପାରୁଥିବେ କେମିତିକା ହେଉଛି ଅଲଗା ରେଟ୍ରେ। ଆଉ ସେପଟେ ଦେଖନ୍ତୁ, ରାସ୍ତା ସାଇଡ଼୍ର ସେ ବ୍ୟାନର ସବୁ କେରକମ ହେଉଛି ଦେଖନ୍ତୁ ଏଇଠି। ତ ସେ ବ୍ୟାନର ଫ୍ୟାନର ସବୁ ଫାଡ଼ିକି ନାହିଁ, କିଛି ନାହିଁ, ପବନ ପୁରା ସାଂଘାତିକ।
ତାଙ୍କ ଚିଡ଼ିଗଲାଣି, ହଁ, ପାଟି।
ତ ଏଇ ଭାବରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ। ତ ଦେଖେ କେତେ ବାଟ କିସ ହେଉଛି, ତାର ଫାଙ୍କା ଫାଙ୍କା ହେଲା ପରେ ଆମେ ତାପରେ ଘରକୁ ଯିବା। ତ ଆମର ଗେଡ଼ୁ ଛିଡ଼ା ହେଇଛି, ମୁଁ ଛିଡ଼ା ହେଇଛି, ପାଖରେ କିନ୍ତୁ ମୁଢ଼ି ଅଛି। ଯେଉଁଠି ଭୋକ ଲାଗିବ ସେଇଠି ମୁଢ଼ି ଖାଇଦେବା ଆଗ, ହେଲା କି। ତ ମୁଢ଼ି ଦେବା କାଢ଼ ଗଲା ଆମର ସେପଟରେ ଅଛି। ତ ସେପଟେ ଆମର ମୁଢ଼ି ଡବା ଅଛି, ତ ଆମର ମୁଢ଼ି ଖାଇବା ଯିବା। ଠିକ୍ ଅଛି। ଆଉ ସେପଟେ ସାଇଡ଼୍ ଅଛି ଘଡ଼ଘଡ଼ି ସବୁ ମାରୁଛି, ଘଡ଼ଘଡ଼ି। ତ ବର୍ତ୍ତମାନ ମୋବାଇଲଟା ବନ୍ଦ କରିଦେବା, କାହିଁକିନା ଘଡ଼ଘଡ଼ି ମାରୁଛି। ତାପରେ ଟିକେ ଛାଡ଼ିଲା ପରେ ତାପରେ ଯାଇକି କଥା ହେବା। ଠିକ୍ ଅଛି। ତ ଆଉ ବେଶୀ ଡେରି କରିବା। ଆଜି ସକାଳୁ ଭାବିଥିଲେ ଯେ ଆମେ କାମ କରିପାରିବାନି, ତ ବର୍ଷା ହେବ, ତ ସେଇଥିପାଇଁ ଆମେ ବି ଟିକେ ମନ ଦୁଃଖ କରିଥିଲେ, କାହିଁକିନା ଆଜି କାମ ହେବ ନ ହେବ, ସେଇଥିପାଇଁ ଆମେ ରହିଥିଲେ। ତ ତାପରେ ଦେଖିଲା ପରେ ଯେ ବର୍ଷା ବି ଛାଡ଼ିଗଲା। ତାପରେ ଘରବାଲା ବି ଆମକୁ ଫୋନ୍ ମାରିଲା। ତ ଘରବାଲା ବି ଫୋନ୍ କଲା ଯେ ହଁ, ଆମର କାମ ବି ହେବ, ବର୍ଷା ବି ଛାଡ଼ି ଯାଇଛି। ତ ସେଇଥିପାଇଁ ଆମେ ବି ବାହାରିକି ଚାଲି ଆଇଲୁ। ତ ଆସିକି ବର୍ତ୍ତମାନ କାମରେ ବି ଆସିକି ଆମେ କାମ ବି କରିଦେଲେ। ତ ଟାଇମ୍ ବର୍ତ୍ତମାନ ହେଲାନି 1:40 ହେଇଗଲାନି। ତ ଲେଟ୍ରେ ଆସିଛେ ନା, ତ ସେଥିପାଇଁ ଆମେ ଯାହାହେଲେ ତାକୁ ପୂରଣ କରତେ ହେବ। ତ ସେଥିପାଇଁ ବର୍ତ୍ତମାନ କାମରେ ଲାଗିକି ଆମର ବର୍ତ୍ତମାନ ରୋଡ଼ କାମ ପୁରା ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଖାଲି ବାକି ରହିଛି କ'ଣ ନା ବକ୍ସ ଅଛି ଆମର, 4ଟା ବକ୍ସ ଅଛି, ଆଉ ଷ୍ଟାଣ୍ଡିଂ ପାଇଁ ଆମର ରଡ଼୍ କଲମ ଠିଆ ହେବ। ଠିକ୍ ଅଛି।
ତ ରଡ଼ କଲମ ପାଇଁ ଆମର ଖାଲି କାମ ଅଛି। ତ ବର୍ତ୍ତମାନ ମୁଁ ଖାଲି ଆପଣମାନଙ୍କୁ ବୁଲେଇ ଦେଉଛି କେମିତିକା କିସ କାମଟା ହେଇଛି, ଠିକ୍ ଅଛି। ତ ରଡ଼ ବାନ୍ଧା ହେଇଛି। ତ ଲେଟ୍ରେ ତ ଆସିଛି ନା କାମ, ଯେତେ ଯାହା ନାହିଁ। ତ ଘରବାଲା ଟିକେ କହିଦେବ ତା ଆଗରୁ ଆମର ଟିକେ କାମ ଟିକେ କରିକି ରଖିଦେନେ, ଆଉ କିଛି କହିବାର ନାହିଁ। ତ ଚାଲନ୍ତୁ ଟିକେ ଦେଖିନେବା କେମିତିକା କିସ କାମଟା ହେଇଛି ଆଜିକାର ହେଲା। ତ କାଲି କାମ ହେଇଥିଲା ମୋର ପଛ ଭିଡ଼ିଓରେ ଆପଣମାନେ ଦେଖିଥିଲେ। ତ ଆଜି କାମ ହେବ, କ'ଣ କ'ଣ କାମ ହେଇଛି ମୁଁ ଦେଖିଦେଉଛି ହେଲା ଠିକ୍ କରିକି। ତ ଆପଣମାନେ ଦେଖନ୍ତୁ। ତ ଗାଇସ୍ ଦେଖନ୍ତୁ, ଇଏ ହେଉଛି ଏଇଟା ଆମର ହେଲା ବକ୍ସ ହେବ, ବକ୍ସ ଜାଲି ହେବ ଏଇଟା। ତ ୟା ପାଇଁ ଆମର ଚେକାଟା ହେଇଛି, ସବୁ ହେଇଛି। ତ ଆମର ବର୍ତ୍ତମାନ ଏଇଟା କଲମ ପୁରା ମାନେ କଲମ ପାଇଁ ବି ଠିଆ ହେବ। ଆଉ ଏକରେ ହେଲା ଆମର ଗ୍ରେଡ୍ ବିମ୍ ପାଇଁ ପୁରା ରୋଡ଼ କାମ ଆମର କମ୍ପ୍ଲିଟ୍ ହେଇଯାଇଛି, ଠିକ୍ ଅଛି। ତ ଆମର ସାଇଜ୍ରେ ବର୍ତ୍ତମାନ ଦେଖନ୍ତୁ, ପୁରା ସାଇଜ୍ରେ ସେପଟ ସାଇଡ଼୍ର ଆମର କାମ ସରିଯାଇଥିଲା କାଲି। ତ ଆଜି ଏଇ କାମ ଗୁଡ଼ା ଥିଲା ଆମର। ତ ଆସିକି ଆମର ଲାଇନ୍ ବି ଥିଲାନି, ତ ଆମର କାମ ବି ଏଗୁଡ଼ା ସବୁ କରିଦେଇଛେ, ଠିକ୍ ଅଛି। ତ ବକ୍ସ ଜାଲି ଖାଲି ହେବ କ'ଣ ନା ଏଇ ବକ୍ସ ଗୁଡ଼ା ଆମର ସେ ବଡ଼ ବଡ଼ ଏଇଟାର ହେବ, ଠିକ୍ ଅଛି। ତ ଏଇଟା ହେଇସାରିଲା ପରେ ଆମର ତାପରେ ଢଳେଇ ହେବ। ତ କାଲିକି ଢଳେଇ ଅଛି। ତ ଆଜି ପୁରା କାମ ଏଇଟାକୁ ଯାହା ଆଜି ପୁରା ସାରିତେ ହେବ। ଆହୁରି ଷ୍ଟାଣ୍ଡିଂ ପାଇଁ ଆମର କଲମ ଠିଆ ହେବ। ତ ଏଗୁଡ଼ା ସାରି ସାରିଲା ପରେ ଆମର କାଲି ଢଳେଇ ପଡ଼ିବ। ତ ବାଲି ବି ଫିଲିଂ ହେଇଛି, ଅଧା ବାଲି ଫିଲିଂ ହେଇଛି, ଆଉ ଅଧା ବାଲି ହେବ। ତ ଆକୁ ବି ଅଛି କାମ। ତ ଆମର ଗେଡ଼ୁ ଭାଇ ବି ଆଜି ଆସିଛି। ଗେଡ଼ୁ ଭାଇ, ହାଇ କରିଦିଅ ଟିକେ, ହାଇ କରିଦିଅ ଗେଡ଼ୁ ଭାଇ। ତ ଭାଷା ବାହାରୁନି କିଛି। ଗେଡ଼ୁ ଭାଇ ତ ଆଜି ଠିଆ ହେଇଛି, ନୂଆ କରିକି ଆଜି ଆସିଛି ନା, ବହୁତ ଦିନ ପରେ କାମ କରତେ। ତ ଏଇଟା ଟୋଟାଲଟା ଆମର କାମ ହେଇଛି ହେଲା। ତ ଏବେ ବର୍ତ୍ତମାନ ଆମର ଗାଧୋଇବା ପାଇଁ ଯିବା। ତ ଗାଧୋଇ ଆସିଲା ପରେ ଆମର ଖାଇସାରିଲା ପରେ ତାପରେ ଦେଖା ହେବା, ଠିକ୍ ଅଛି।